ଚଳିତ ବର୍ଷ ପ୍ରଥମ ଥର କରି ମା ଭୈରବୀ ଦୁର୍ଗା ପୂଜା କମିଟି ତରଫରୁ ମାଙ୍କୁ ଆରାଧନା କରାଯାଇଛି। ଆସନ୍ତୁ ଦେଖିନେବା ଏହି ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କର ପ୍ରତିମୂର୍ତ୍ତିକୁ।
ପରାୟଣ ସର୍ବ ଦେବୀ ନାରାୟଣୀ ନମସ୍ତେ। ଏ ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ବୋରିଗୁମ୍ମା ଆମର ଭୂଦାନପଲ୍ଲୀ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ବର୍ଷ ଦୁର୍ଗା ଉତ୍ସବଟି ପାଳନ କରାଯାଉଛି। ଏହା 5 ଦିନ ଧରି ଚାଲିବ। ଜଳଯାତ୍ରା ବିଲ୍ୱବରଣ ଠାରୁ ଆରମ୍ଭ କରି ଆଜି ଆପଣଙ୍କର ସପ୍ତମୀ ବିହିତ ପୂଜାଟି ସରିଛି। ଆସନ୍ତାକାଲି ମହାଅଷ୍ଟମୀ, ସବୁଠାରୁ ମୁଖ୍ୟ ଦିବସ, ଏଇ ଯେଉଁ ନବରାତ୍ରର ମୁଖ୍ୟ ଦିବସ। କାଲି ସନ୍ଧି ପୂଜା ପରେ ପରେ ଏଠାରେ ରଖାଯାଇଛି ଆପଣଙ୍କର ଚଣ୍ଡୀପାଠର ଆୟୋଜନ। ତାପରେ ହେବ ଆପଣଙ୍କର ଚଣ୍ଡୀ ହୋମ। ଏହିପରି କ୍ରମରେ ଦଶମୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ଚାଲିବ। ଆଉ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବଡ଼ ସୁଚାରୁ ରୂପରେ ଚାଲିଛି। ବୈଦିକ ରୀତିରେ ସବୁ ପ୍ରକାର କାର୍ଯ୍ୟକ୍ରମ ନୀତି ନିୟମରେ ଚାଲିଅଛି। ଆଉ ଆମର ବୋରିଗୁମ୍ମା ସହରବାସୀ ଯେଉଁ ଆମର ରହିଲେ ଭକ୍ତଗଣ, ସେମାନଙ୍କର ପରିଚାଳନା ସବୁକିଛି ଠିକ୍ଠାକ୍ରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଯାଇଛି।
ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଶତ୍ରୁ ନାଶିନୀ, ପାପ ବିନାଶିନୀ, ଜୟ ମା ଦୁର୍ଗେ। ବହୁତ ବର୍ଷ ହେଲା ଏଠି ଆମର ପ୍ରୋଗ୍ରାମଟା ହେବାର ଥିଲା, କିନ୍ତୁ ହେଇପାରୁନଥିଲା। ସମସ୍ତଙ୍କର ବୋରିଗୁମ୍ମାର ସମସ୍ତ ସହଯୋଗ କ୍ରମେ, ବୋରିଗୁମ୍ମାବାସୀଙ୍କର ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ପ୍ରଥମ ବର୍ଷ ଆରମ୍ଭ କରୁଛୁ।